ବିଜେପି ଅଧ୍ୟକ୍ଷ ଅମିତ ଶାହଙ୍କ ଆଜି ଗୁଜରାଟର ତିନୋଟି ସ୍ଥାନରେ କରିବାକୁ ଥିବା ନିର୍ବାଚନ ରାଲି ରଦ୍ଦ ହୋଇଯାଇଛି। ବାତ୍ୟା ଓଖି ଅମିତଙ୍କ ବାଟ ଓଗାଳିଛି। ଅମିତ ଗୁଜରାଟର ରାଜୁଲା, ମହୁଆ ଓ ସିହୋରରେ ରାଲି କରିବାର ଥିଲା। ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଓଖି ଗୁଜରାଟ ଆଡ଼କୁ ଅଗ୍ରସର ହୋଇଥିବାରୁ ଏସବୁ ନିର୍ବାଚନ ରାଲିକୁ ରଦ୍ଦ କରି ଦିଆଯାଇଛି। ଓଖି ପ୍ରଭାବରେ ଗୁଜରାଟରେ ଜୋରସୋରରେ ପବନ ହେଉଛି। ପବନ ଯୋଗୁଁ ଅମିତଙ୍କ ହେଲିକପ୍ଟର ଅବତରଣ କରିବା ସମ୍ଭବ ନଥିଲା। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରୁ ବ୍ୟାଙ୍କକକୁ ସିଧା ଉଡ଼ାଣ କରିବ ଏୟାର ଇଣ୍ଡିଆ ବିମାନ। ଆସନ୍ତା 10 ତାରିଖରୁ ବ୍ୟାଙ୍କକକୁ ସିଧା ଚଳାଚଳ କରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି। ଏହି ସେବା ଆରମ୍ଭ ହେବା ଫଳରେ ବ୍ୟାଙ୍କକକୁ ଦକ୍ଷିଣ ଏସିଆ ରାଷ୍ଟ୍ରଗୁଡ଼ିକ ସହ ପର୍ଯ୍ୟଟନ ଓ ବାଣିଜ୍ୟ ସମ୍ପର୍କ ବୃଦ୍ଧି ପାଇବ ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। 2010 ଅକ୍ଟୋବର 31 ତାରିଖରେ ଭୁବନେଶ୍ୱର ବିମାନ ବନ୍ଦରକୁ ଆନ୍ତର୍ଜାତିକ ବିମାନ ବନ୍ଦରର ମାନ୍ୟତା ମିଳିଥିଲା। ଗତ 1 ତାରିଖରୁ କୋଣାର୍କ ମୁକ୍ତାକାଶ ମଞ୍ଚରେ ଚାଲିଥିବା ନୃତ୍ୟ ମହୋତ୍ସବର ଆଜି ହେଉଛି ଶେଷ ଦିନ। ଉଦ୍ଯାପନୀ ସନ୍ଧ୍ୟାରେ ମୁମ୍ବାଇର ନାଳନ୍ଦା ଡ୍ୟାନ୍ସ ରିସର୍ଚ୍ଚ ସେଣ୍ଟରର ଗୁରୁ କନକ ରାଲେ ଓ ସାଥୀଙ୍କ ଦ୍ୱାରା ମୋହିନୀ ଆଟମ ଓ ଗୁରୁ କେଳୁଚରଣ ମହାପାତ୍ର ରିସର୍ଚ୍ଚ ସେଣ୍ଟରର କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯିବ। ଗତକାଲି ସନ୍ଧ୍ୟାରେ କୋଲକାତାର ଶିଳ୍ପୀ ବିମ୍ବାବତୀ ଦେବୀ ଓ ସାଥୀଙ୍କ ଦ୍ୱାରା ମଣିପୁରୀ ଓ ସନ୍ଧ୍ୟାର ଦ୍ୱିତୀୟାର୍ଦ୍ଧରେ ମୁମ୍ବାଇ କଳାକାରଙ୍କ ଦ୍ୱାରା ଓଡ଼ିଶୀ ଶୈଳୀରେ ଭକ୍ତିକବି ସାଲବେଗଙ୍କ ରଚିତ ଆହେ ନୀଳଶୈଳ ପରିବେଷିତ ହୋଇଥିଲା, ଯାହା ଦର୍ଶକଙ୍କର ଖୁବ୍ ମନ ମୋହିଥିଲା। ବାଙ୍କି ବିଜ୍ଞାପିତ ପରିଷଦର 17ଟି ୱାର୍ଡକୁ ନେଇ ଗଠିତ ହୋଇଥିବା ସମସ୍ତ ୱାର୍ଡରେ ମୌଳିକ ସୁବିଧା ଯୋଗାଇବାରେ ବିଭାଗ ଫେଲ୍ ମାରିଥିବା ବେଳେ ଦୁର୍ନୀତିର ସୀମାରେ ପହଞ୍ଚାଇଥିବା ଦର୍ଶାଇ ବାଙ୍କି ବିଜେପି ଓ ରାଷ୍ଟ୍ରୀୟ କୃଷକ ମୋର୍ଚ୍ଚା ପକ୍ଷରୁ ଧାରଣା ଦିଆଯାଇଛି। ଏହି ଧାରଣାରେ ଶତାଧିକ ବିଜେପି କର୍ମୀ ଏନ୍ଏସି ଆଗରେ ଧାରଣା ଦେଇଥିଲେ। ଏଥିସହ ଏହି ଅଞ୍ଚଳରେ ରାସ୍ତାଘାଟ, ପାନୀୟ ଜଳ, ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଶାସକ ବିଜେଡି ଏନେଇ ଦାୟୀ ବୋଲି ଦୋଷାରୋପ କରିଥିଲେ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଏବେ ଦକ୍ଷିଣ ପୂର୍ବ ଓ ଦକ୍ଷିଣ ଆଣ୍ଡାମାନ ସାଗର ନିକଟରେ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଡିପ୍ରେସନରେ ପରିଣତ ହେବା ନେଇ ସମ୍ଭାବନା ରହିଛି। ସେହିପରି ଆସନ୍ତା 48 ଘଣ୍ଟା ମଧ୍ୟରେ ଡିପ୍ ଡିପ୍ରେସନର ପରିଣତ ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 3 ଦିନ ମଧ୍ୟରେ ଏହା ଦକ୍ଷିଣ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶର ପଶ୍ଚିମ ଦକ୍ଷିଣ ଦିଗକୁ ଗତି କରିବା ନେଇ ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଆସନ୍ତା 7 ତାରିଖରୁ ଦକ୍ଷିଣ ଓଡ଼ିଶାରେ ଆରମ୍ଭ ହେବ ବର୍ଷା। 8 ଓ 9 ତାରିଖ 2 ଦିନ ଧରି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ।